ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଦ୍ୱିତୀୟ ମହଲାରୁ ଡେଇଁ ପ୍ରସୂତି ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ଜଣକ ହେଉଛନ୍ତି ଡାବୁଗାଁ ବ୍ଲକର ଡଙ୍ଗରା ଗ୍ରାମର ଜେମା ଭତରା। ଗତ 31/11/2019 ତାରିଖ ଦିନ ଜେମା ଭତରାକୁ ପ୍ରସବ ବେଦନା ହେବାରୁ ନବରଙ୍ଗପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେହିଦିନ ହିଁ ଅସ୍ତ୍ରୋପଚାର ଦ୍ୱାରା ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଆଜି ମୃତକ ଜେମା ବାହାରକୁ ଯିବି କହି ଛୁଆକୁ ନେଇ ଦ୍ୱିତୀୟ ମହଲାରୁ ଡେଇଁବାକୁ ଚେଷ୍ଟା କରୁଥିବା ବେଳେ ପଛରେ ଆସୁଥିବା ଶାଶୁ ଛୁଆକୁ ଟାଣି ଆଣିଥିଲା। ଶିଶୁ ପୁତ୍ରଟି ଶାଶୁ ହାତରେ ଥିବାବେଳେ ଜେମା ଭତରା ଦୁଇ ମହଲାରୁ ତଳେ ପଡ଼ିଯାଇଥିଲେ। ଜେମାକୁ ମୁଣ୍ଡର ମାଡ଼ ବାଜିବାରୁ ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଜେମା ଭତରା ପାଗଳାମି ଭଳିଆ ଲକ୍ଷଣ ଦେଖାଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ କୁମାର ସ୍ୱାଇଁ କହିଥିବା ବେଳେ କିନ୍ତୁ ତାଙ୍କ ସ୍ୱାମୀ ଧର୍ମା ଭତରା ପୁତ୍ର ସନ୍ତାନ ଜନ୍ମ ହେଲା ପରେ ହିଁ ତାଙ୍କୁ ପାଗଳାମି ଗ୍ରାସ କରିଥିବାର ଅଭିଯୋଗ କରିଛନ୍ତି। ସ୍ୱାଧୀନ ପଣ୍ଡାଙ୍କ ବ୍ୟୁରୋ ରିପୋର୍ଟ, IYA news.